କ'ଣ ଟିକେ କହିଲ ଅସୁବିଧା?
ସାର୍, ଅସୁବିଧା କ'ଣ କି ଆମ କଲେଜ ଜମିକୁ ବିନା କୌଣସି ପରମିସନ୍, କଲେଜ ପ୍ରିନ୍ସିପାଲ୍ ସାର୍ ମଧ୍ୟ ଜାଣିନାହାନ୍ତି, ନୋଟିସ୍ ମଧ୍ୟ ମରା ହେଇନି। ତ କୌଣସି ବ୍ୟକ୍ତିମାନେ, ଆମେ କହୁନୁ, ଆମେ ତ ଜାଣିନୁ, ଜଣାଯାଉଛି ସରକାରୀ ବ୍ୟକ୍ତିମାନେ, ସେମାନେ ବଏଜ୍ ହଷ୍ଟେଲର ପ୍ରାୟ 3 ଏକର ଜମି 200ରୁ ଶତାଧିକ ଗଛ ସେ କାଟି ସାରିଲେଣି। ତ ଆମେ ଚାହୁଁଛୁ କାହାକୁ ପଚାରିକି ସେ ଗଛ କଟାଯାଇଛି ଆଉ କ'ଣ ପାଇଁ, ଆମେ ତ ଜାଣିନୁ ନା। ଆମେ ବି କହିପାରିବୁନୁ ହକରେ ଇଣ୍ଡୋର ଷ୍ଟାଡିୟମ୍ ହେବ କିମ୍ବା ଡକ୍ଟର କ୍ୱାର୍ଟର ହେବ, ଆମେ ତ ଜାଣିନାହୁଁ। ତ ଗଛ କ'ଣ ପାଇଁ କଟାଯାଉଛି, କାହାକୁ ପଚାରିକିରି କଟାଯାଉଛି, ତ ଆମ ଦାବି ସେଇଟା ଅଛି।
ମୋର ହେଉଛି ବାସୁଦେବ ଆଡଭୋକେଟ୍। ମୁଁ ଏସବିଏମ୍ କଲେଜର ପୁରାତନ ଛାତ୍ର, 69 ମସିହାରୁ 73 ମସିହା ପର୍ଯ୍ୟନ୍ତ ପୁରାତନ ଛାତ୍ର। ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କଲେ ନଭେମ୍ବର 23/11/2021ରେ ଯେ ଓଡ଼ିଶାରେ କଲେଜ ସଂଲଗ୍ନ ଜମି, ସହର ଭିତରେ ଥିବା ଜମି, ଏଠି ଯେହେତୁ ଦୁଇଟି ଅନୁଷ୍ଠାନ କଲେଜ ଭିତରେ ଅଛି, ସେ ଜମି ତାକୁ 10 ଏକର ଲେଖା 20 ଏକର ଜମି ଦିଆଯିବ। କଲେଜର ମାତ୍ର 14 ଏକର ଜମି ସ୍ଥିତିବାନ ଏବଂ ଏ 20-21 ଏକର ଜମି କଲେଜ ଦଖଲରେ ଅଛି। କଲେଜ ଗଛ ପକାଇଥିଲା, ତେଣୁ ଜିଲ୍ଲା ପ୍ରଶାସନ ତାକୁ କାଟି ନେଉଛି। ଏସବିଏମ୍ କଲେଜର ଷ୍ଟ୍ରେନ୍ଥ ହେଉଛି 6000, ରେଭେନ୍ସା କଲେଜର ଷ୍ଟ୍ରେନ୍ଥ ହେଉଛି 6000 ଏବଂ ଏସବିଏମ୍ କଲେଜରେ ମାତ୍ର 14 ଏକର, ରେଭେନ୍ସାର 67 ଏକର ଅଛି। ଏବଂ ଗଭର୍ଣ୍ଣମେଣ୍ଟ ଏବେ ରେଭେନ୍ସାର ଦ୍ୱିତୀୟ କ୍ୟାମ୍ପସ୍ ପାଇଁ 150 ଏକର ଜମି ନରାଜଠାରେ ଦେଇଛି ଏସବିଏମ୍ ଏ ଯେଉଁ ରେଭେନ୍ସା କଲେଜ। ତେଣୁ ଏସବିଏମ୍ କଲେଜର ମାନେ ଜମିକୁ ଜିଲ୍ଲା ପ୍ରଶାସନ ଏତେ ଆତୁର କାହିଁକି ହଡ଼ପ କରିବା ପାଇଁ? ତେଣୁ ତାର ପ୍ରତିବାଦ କରୁଛନ୍ତି ଛାତ୍ର ସମାଜ, ପୁରାତନ ଛାତ୍ର, ଜନସାଧାରଣଙ୍କର ସହଯୋଗ ରହିଛି, ଛାତ୍ର ସମାଜ ତାର ପ୍ରତିବାଦ କରୁଛନ୍ତି।
ଯୁକ୍ତ 3 ପ୍ରଥମ ବର୍ଷର ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟର ଛାତ୍ର ମୁଁ। ଆଉ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟ ଆମ ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟ। ଏ ବିଦ୍ୟାଳୟରେ ଶତାଧିକ ଛାତ୍ରଛାତ୍ରୀ ପାଠ ପଢ଼ି ବହୁ ଜାଗାରେ ସୁନାମ ଅର୍ଜନ କରିଛନ୍ତି। ଏଇ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟରେ ବହୁତ ଏକ ତାର ଜାଗା ବହୁତ ବଡ଼, ତାହାର ପରିସର କି ବହୁତ ବଡ଼। ଏହା ମଧ୍ୟରେ ବର୍ତ୍ତମାନ କଲେଜର ବଏଜ ହଷ୍ଟେଲ ପଛପଟେ ପାଖାପାଖି 200-300 ଗଛ ଥିଲା, ଯାହାକୁ କି ମାନେ ଇଲିଗାଲ ଭାବରେ କଟାଯାଇଛି। 3 ଏକର ଜାଗାକୁ କବ୍ଜା କରିବା ପାଇଁ ବୋଧେ ସେ ଜମି ଗଛ କଟାଯାଇଛି, ଯାହାଦ୍ୱାରା କି ଭବିଷ୍ୟତରେ ଆମେମାନେ ହଇରାଣ ହେବୁ। ଆମେ ଖବର ପାଇଛୁ ଯେ ସେଠାରେ ଡକ୍ଟର୍ସ କ୍ୱାର୍ଟର ବା ଇଣ୍ଡୋର ଷ୍ଟାଡିୟମ ହେବାରେ ଯୋଜନା ଚାଲିଛି, କିନ୍ତୁ ଯାହାକି ଆମ କଲେଜ ପାଇଁ କୌଣସି ଆବଶ୍ୟକତା ନାହିଁ। କାରଣ ଆମ କଲେଜରେ ସେଗୁଡ଼ା ହେଲେ ପିଲା ଖେଳିବେ ନା ଡକ୍ଟର୍ସ କ୍ୱାର୍ଟର ଯିବେ ନା ପାଠ ପଢ଼ିବେ ନା କ'ଣ କରିବେ? ଆପଣମାନେ ନିଜ ଜବାବ ଦିଅନ୍ତୁ। ଜିଲ୍ଲା ପ୍ରଶାସନ କି ଏଇ ଗଭର୍ଣ୍ଣମେଣ୍ଟର।